Guys, welcome to my Odia vlog channel. ତ ଫାଇନାଲି ଆଜି ହେଉଛି ଭାଇର ୱେଡ଼ିଂ ଡେ, ମାନେ ହଳଦୀ ରସମ ସରିଯାଇଛି ଆଜି। ଏବେ ଆମେ ରେଡ଼ି ହେଉଛୁ ସବୁ ବାହାଘର ପାଇଁ। ମାନେ ବାହାଘର ପାଇଁ ମୁଁ ସମସ୍ତଙ୍କୁ ରେଡ଼ି କରୁଛି, ତାପରେ ମୁଁ ରେଡ଼ି ହେବି, ତାପରେ ମାଇଁ ଏଇଠି ଏମିତି ଲୁଚି ଲୁଚି ଦେଖୁଛନ୍ତି। ତ ମାନେ ଏମିତି ହଳଦୀ ରସମ ପରେ ସବୁ ବହୁତ ଟିକେ ଥକି ଯାଇଥିଲେ, ଟିକେ ରେଷ୍ଟ କଲେ, ଯେମିତିକି ମୋ ଟୋନ୍ ଯଦି ଆପଣମାନେ ଜାଣିପାରୁଥିବେ। ତ ଏବେ ଆମେ ସବୁ ରେଡ଼ି ହବୁ। ମୁଁ ସମସ୍ତଙ୍କୁ ଟିକେ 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 କରି ରେଡ଼ି ହେଇଯିବି, ତାପରେ ମୁଁ ରେଡ଼ି ହେବି। ତାପରେ ମୁଁ କେତେବେଳେ ଯିବି ଜଣା ନାହିଁ, ସାୟଦ କି ବରଯାତ୍ରୀ ସରିଯାଇଥିବ ମୁଁ ଗଲାବେଳକୁ। ମାନେ ବାହାଘର ଦିନ ଯିଏ ରେଡ଼ି କରିବାର ଯାହାର ରେସ୍ପନ୍ସିବିଲିଟି ଥାଏ, ସିଏ ସବୁଠୁ ଲେଟ୍ରେ ହିଁ ପହଞ୍ଚେ କି ଲେଟ୍ରେ ହିଁ ରେଡ଼ି ହୁଏ, ଏମିତି ହିଁ ହେଉଥିବ, ଯେମିତିକି ମୋ ସାଙ୍ଗରେ ଆଜି ହେବାର ଅଛି। ତ ଏନିୱେଜ୍, ଯାହା ବି ହଉ, କିନ୍ତୁ ଆମେ ଜାଣିଛେ କି ବହୁତ ହି ମଜା ହେବ। ଆପଣମାନେ ବି ଦେଖିକି ବହୁତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ, ଆଜିର ଏଇ ଦିନଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଆଉ ହଁ, ଆପଣମାନେ ହଳଦୀର ଭିଡ଼ିଓଟା ଦେଖିଲେ କି ନାହିଁ, ଜଲ୍ଦି ସେ ଯାଇକି ଦେଖିଦିଅନ୍ତୁ ଯଦି ନ ଦେଖିଛନ୍ତି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେକା ଟାଇମ୍ ହେଇଛି 5:30, ଆଉ 7:30 ସୁଦ୍ଧା ଆମକୁ ବାହାରିବାର ଅଛି। ସେଇ ଭିତରେ ମୋତେ ରେଡ଼ି କରିବା ପାଇଁ ହେବ ଭାଇକୁ, ଫାର୍ଷ୍ଟ ଅଫ୍ ଅଲ୍ ଭାଇକୁ, ତାପରେ ଦିଦିକୁ, ମାଉସୀକୁ, ମୁଁ, ମାଇଁକୁ, ମାନେ ଏତିକି ଜଣଙ୍କୁ ରେଡ଼ି କରିସାରିବି, ତାପରେ ଯାଇକି ମୁଁ ରେଡ଼ି ହେବି। ତାପରେ ମାନେ ଭାବନ୍ତୁ ମୋ ମାଇଣ୍ଡରେ ଏବେ କ'ଣ କ'ଣ ସବୁ ଚାଲୁଛି, କେମିତି କ'ଣ ରେଡ଼ି କରିବି। ଆଉ 2 ଘଣ୍ଟା ଅଛି, କିନ୍ତୁ କେହି ବି ହେଉନାହାନ୍ତି ଫାର୍ଷ୍ଟରେ କି ନା ନା ନା, ମୁଁ ଏବେ ଫାର୍ଷ୍ଟ ହେବିନି, ମୁଁ ଫାର୍ଷ୍ଟ ହେବି, ନା ନା ନା, ଏମିତି ହେଉଛନ୍ତି ସମସ୍ତେ। କାହିଁକିନା ଯେହେତୁ ଏତେ ଗରମ, ଏତେ ଝାଳ ବାହାରୁଛି ସମସ୍ତଙ୍କୁ, କେହି ବି ଫାର୍ଷ୍ଟ ରେଡ଼ି ହେବା ପାଇଁ ଚାହୁଁ ନାହାନ୍ତି। କହୁଛନ୍ତି ସମସ୍ତେ ମୋତେ ରେଡ଼ି ହେଇଯାଇତେ, କାହିଁକି ମୁଁ ଏତେ ମାନେ ମେହନତ କରିବି, ମୁଁ ଫାର୍ଷ୍ଟ ରେଡ଼ି ହେବି? ବିଲକୁଲ ବି ନୁହେଁ। ତ ମୁଁ ଏବେ ସମସ୍ତଙ୍କୁ ଯାଇ ଯାଇ ଗୋଟେ ଗୋଟେ କରିକି ରେଡ଼ି କରିଦିଏ, ତାପରେ ମୁଁ ରେଡ଼ି ହେବି। ବୋଲୁ ମାଉସୀ, ସବୁ ବାରାତି ରେଡି। ତ ଆମ ଗାଡ଼ି ଏବେ ଆସିଗଲା, ଆମେ ସବୁ ଏବେ ଲୋଡ ହେଇକି ତାପରେ ଯିବା। ଆୟ ଧର ଟିକେ। ତ ଫାଇନାଲି ଆମେ ପହଞ୍ଚିଗଲେ ଆମ ଡିଜେ ପାଖରେ। ତ ଏବେ ହବ ଧମାଲ। ଗୁଡ୍। କେତେ ଦିନର ସ୍ୱପ୍ନ ଆଜି ପୁରା ହେଲା, ମୋ ଭାଇର ବାହାଘର।